ଉତ୍ତରପ୍ରଦେଶ ଲଖିମପୁର ଖେରି କୃଷକଙ୍କୁ ହତ୍ୟା ଏବଂ ପରବର୍ତ୍ତୀ ହିଂସା ଘଟଣାକୁ ନେଇ ସଂସଦରେ ହଟ୍ଟଗୋଳ। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିରୋଧୀଙ୍କର ହୋହାଲ୍ଲା ଦେଖିବାକୁ ମିଳିଛି। ଫଳରେ ଲୋକସଭାକୁ ବାଚସ୍ପତି ମୁଲତବୀ ଘୋଷଣା କରିବା ପାଇଁ ବାଧ୍ୟ ହୋଇଥିଲେ।
प्लीज एक मिनट बात सुने।
ସକାଳେ ଗୃହକାର୍ଯ୍ୟ ଆରମ୍ଭ କ୍ଷଣି ବିରୋଧୀ ଦଳ ପକ୍ଷରୁ ଲଖିମପୁର ଖେରି ଘଟଣାକୁ ନେଇ କେନ୍ଦ୍ର
51.4 kilometer railway
का मामला है, महत्वपूर्ण प्रश्न।
ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ବହିଷ୍କାର ଦାବି କରିଥିଲେ।
because that area is very difficult terrain, sir.
Lakhimpur ଖେରିରେ ଚାଷୀଙ୍କୁ ହତ୍ୟା କରାଯିବା ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରାଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ବୋଲି ତଦନ୍ତ ରିପୋର୍ଟ ଆସିବା ପରେ ଲୋକସଭାରେ ବିରୋଧୀ ଦଳ ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଲୋଚନା ପ୍ରସ୍ତାବ ଦେଇଥିଲେ। ଏହାକୁ ନେଇ ଗୃହରେ ହୋହାଲ୍ଲା ହୋଇଥିଲା। ଫଳରେ ଲୋକସଭାକୁ ଅପରାହ୍ନ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି।
Sir नमस्कार।
ଆଲୋଚନା ପ୍ରସ୍ତାବ ରଖି ରାହୁଲ ଗାନ୍ଧୀ କହିଛନ୍ତି ଯେ ଏସ୍ଆଇଟି ତଦନ୍ତ ରିପୋର୍ଟ ଆସିବା ପରେ ମୋଦି ସରକାର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ଅଜୟ ମିଶ୍ରାଙ୍କୁ ତୁରନ୍ତ ବହିଷ୍କାର କରାଯିବା ଉଚିତ।
प्रश्न से माननीय, प्लीज एक मिनट बात सुने। एक बार मेरी बात।
ଉତ୍ତରପ୍ରଦେଶ ଲଖିମପୁର ଖେରି କୃଷକଙ୍କୁ ହତ୍ୟା ଏବଂ ପରବର୍ତ୍ତୀ ହିଂସା ଘଟଣାକୁ ନେଇ ସଂସଦରେ ହଟ୍ଟଗୋଳ। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିରୋଧୀଙ୍କର ହୋହାଲ୍ଲା ଦେଖିବାକୁ ମିଳିଛି। ଫଳରେ ଲୋକସଭାକୁ ବାଚସ୍ପତି ମୁଲତବୀ ଘୋଷଣା କରିବା ପାଇଁ ବାଧ୍ୟ ହୋଇଥିଲେ।
प्लीज एक मिनट बात सुने।
ସକାଳେ ଗୃହକାର୍ଯ୍ୟ ଆରମ୍ଭ କ୍ଷଣି ବିରୋଧୀ ଦଳ ପକ୍ଷରୁ ଲଖିମପୁର ଖେରି ଘଟଣାକୁ ନେଇ କେନ୍ଦ୍ର
51.4 kilometer railway
का मामला है, महत्वपूर्ण प्रश्न।
ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ବହିଷ୍କାର ଦାବି କରିଥିଲେ।
because that area is very difficult terrain, sir.
Lakhimpur ଖେରିରେ ଚାଷୀଙ୍କୁ ହତ୍ୟା କରାଯିବା ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରାଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ବୋଲି ତଦନ୍ତ ରିପୋର୍ଟ ଆସିବା ପରେ ଲୋକସଭାରେ ବିରୋଧୀ ଦଳ ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଲୋଚନା ପ୍ରସ୍ତାବ ଦେଇଥିଲେ। ଏହାକୁ ନେଇ ଗୃହରେ ହୋହାଲ୍ଲା ହୋଇଥିଲା। ଫଳରେ ଲୋକସଭାକୁ ଅପରାହ୍ନ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି।
सर नमस्कार।
ଆଲୋଚନା ପ୍ରସ୍ତାବ ରଖି ରାହୁଲ ଗାନ୍ଧୀ କହିଛନ୍ତି ଯେ ଏସ୍ଆଇଟି ତଦନ୍ତ ରିପୋର୍ଟ ଆସିବା ପରେ ମୋଦି ସରକାର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ଅଜୟ ମିଶ୍ରାଙ୍କୁ ତୁରନ୍ତ ବହିଷ୍କାର କରାଯିବା ଉଚିତ।
से माननीय, प्लीज एक मिनट बात सुने। एक बार मेरी बात।